ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ରେ କାଙ୍ଗାଳି, ଘରେ ଅଛୁ କିରେ କାଙ୍ଗାଳି?
କିଏ, ଗଣିଆ ମଉସା ନା କିଏ?
ହଁ।
ଆସ ଆସ। କିଏ ମଉସା, ସକାଳୁ ସକାଳୁ କୁଆଡେ?
ଏ କାଙ୍ଗାଳି।
ହଁ।
ତୁ ଗୋଟେ କାମ କର, ମୋ ଟଙ୍କା ଫେରେଇ ଦେ।
କଣ ଟଙ୍କା ଫେରେଇ ଦେବି?
ହଁ।
ଆ ମଉସା, ତମେ ମଣିଷଟି?
କାଇଁ, କଣ ହେଲା କି?
ରାସ୍ତା କଡରେ ଉଠା ଦୋକାନ ଗୋଟେ କରିବି ବୋଲି କାଲି ତମ ପାଖରୁ ଟଙ୍କା ଧାର ଆଣିକି ଏ ଜିନିଷ ପତ୍ର ସବୁ କିଣିଛି। ମୂଳରୁ ଦୋକାନ ଖୋଲି ନାହିଁ, ତମେ ଆସିକି ଟଙ୍କା ମାଗିଲଣି ନା?
ଆରେ, ମୁଁ କଣ କହୁଥିଲି କି କାଳେ ମୋ ଟଙ୍କା ବୁଡ଼ିଯିବ।
ଆ ମଉସା, ତମ ଟଙ୍କା ବୁଡିଯିବ କାହିଁକି? ମୁଁ ଆଗ ବେପାର ଆରମ୍ଭ କରେ, ମାସକ ଭିତରେ ତମ ସୁଧ ମୂଳ ମୁଁ ନେଇ ସବୁ ଫେରେଇ ଦେଇ ଆସିବି।
କିଏ, ତୁ ବେପାର ଆରମ୍ଭ କରିବୁ କଣ? ଫୁଟପାତ ଆଉ ରାସ୍ତା କଡ଼ରେ ଯେଉଁମାନେ ବସିକି ବେପାର କରୁଛନ୍ତି, ସେମାନଙ୍କୁ ଘୋଡ଼େଇବା ପାଇଁ ବିଏମସି ପରା ଯୋଜନା ଆରମ୍ଭ କଲାଣି।
କେମିତିଆ ଯୋଜନା ଆରମ୍ଭ କଲାଣି ବିଏମସି?
ରେ, ବିଏମସି ର ଯୋଉ ଦୋକାନ ଭଙ୍ଗା ଗାଡି ଅଛି, ସେ ଗାଡିରେ ଗୋଟେ ବିରାଟ ବଡ ଘଣ୍ଟି ଲଗେଇକି ଛକ ବଜାର ବୁଲିଲାଣି।
ଆ ମଉସା, ସିଏ ତାର ବୁଲୁଥାଉ, ଆମର କଣ ଗଲା?
କଣ ତମର କଣ ଗଲା?
ହଁ।
କିରେ, ବିଏମସି ପରା ଫୁଟପାତର ଉଠା ଦୋକାନ କି ଘୋଡ଼େଇବା ପାଇଁ 50,000 ଟଙ୍କା ଖର୍ଚ୍ଚ କରିକି ଘଣ୍ଟି ତିଆରି କରିଛି।
କଣ ଇଏ ଘଣ୍ଟି ବଜେଇକି ବିଏମସି ବାଲା ଆମ ଉଠା ଦୋକାନୀ ସବୁ ଗୋଡେଇବେ?
ହଁ, ସେଇ ଦୋକାନ ଭଙ୍ଗା ଗାଡି ପଛେ ପଛେ ଗୋଟେ ମିନି ଟ୍ରକ ଆସୁଛି। ସେଇ ମିନି ଟ୍ରକରେ ଷ୍ଟାଣ୍ଡ କରିକି ସେ ବିରାଟ ଘଣ୍ଟିକି ଝୁଲେଇଛନ୍ତି। ଦମକଳ ଗାଡି ଯେମିତି ଟଙ୍ଗ ଟଙ୍ଗ କରିକି ଆସେ, ଇଏ ଟ୍ରକ ବି ସେମିତି ଟଙ୍ଗ ଟଙ୍ଗ କରିକି ଆସୁଛି ଆଉ ସବୁ ଉଠା ଦୋକାନୀକି ଗୋଡଉଛି।
ମଉସା, ମୁଁ ଶୁଣିଥିଲି କଲିକତା ଆଉ ବମ୍ବେରେ ଏଭଳିଆ ଘଣ୍ଟି ଗାଡି ବୁଲେ, ହେଲେ ଆମ ଭୁବନେଶ୍ୱରରେ ଏଭଳିଆ ଗାଡି ବୁଲିଲାଣି ନା?
ହଁ।
ଆଚ୍ଛା, ସେ ଗାଡି କଣ କରିବ?
ଆଉ ସିଏ ତ ମୂଳରୁ ତତେ ଦୋକାନ କରେଇଦେବେନି, ତୁ ବେପାର କରିବୁ କୋଉଠି? ଏଇ କାଙ୍ଗାଳି, ଗୋଟେ କାମ କର, ତୁ ମୋ ଟଙ୍କା ତକ ଫେରେଇ ଦେଲୁ, କାଳେ ବୁଡ଼ିଯିବ, ପୁଣି ପଛରେ ମତେ କହିବୁ ବିଏମସି ମତେ ଦୋକାନ କରେଇଦେଲାନି, ଆଉ ମୁଁ ତୋ ଟଙ୍କା କେମିତି ଫେରେଇବି?
ଓ ଗଣିଆ ମଉସା, ତମ ଟଙ୍କା ମୁଁ ଦେଲେ ଗଲା, ତମେ ଏତେ ଉଚ୍ଛନ୍ନ କାହିଁ ହଉଛ?
ହଁ? କିରେ, ତୁ ତ ମୂଳରୁ ବେପାର କରିପାରିବୁନି, ମୋ ଟଙ୍କା କୋଉଠୁ ଆଣିକି ଦବୁ?
ବେପାର କରିପାରିବିନି କାହିଁକି? ଇଏ ମହାଭାରତ ଯୁଦ୍ଧରେ ଭରତିଆ ପକ୍ଷୀ କି ଘଣ୍ଟି ଯେମିତି ଘଣ୍ଟ ଘୋଡେଇକି ରଖିଥିଲା, ଇଏ ବିଏମସି ଘଣ୍ଟି ସେମିତି ଆମ ବେପାରୀଙ୍କୁ ଘଣ୍ଟ ଘୋଡେଇକି ରଖିବ।
କିରେ, କେମିତି?
ମଉସା, ବିଏମସି ର ଦୋକାନ ଭଙ୍ଗା ଗାଡି ଆଗରୁ କେତେବେଳେ ଆସୁଥିଲା ଆମେ ଜାଣି ପାରୁନଥିଲୁ। ସେ ହଠାତ୍ ଆସିକି ପହଞ୍ଚୁଥିଲା, ପହଞ୍ଚିକି ଆମ ଜିନିଷ ପତ୍ର ସବୁ ଉଠେଇକି ନେଇକି ପଳଉଥିଲା। ଆଉ ଏବେ ସିଏ ଘଣ୍ଟି ବଜେଇକି ଆସିବ ମାନେ, ସେ ଘଣ୍ଟି ଶୁଣିଲା ମାନେ ତ ଆମେ ସବୁ ସତର୍କ ହେଇଯିବୁ, ଆଉ କଣ?
କିରେ, ତୁ ସିନା ସେ ଘଣ୍ଟି ଶବ୍ଦ ଶୁଣିକି ସତର୍କ ହେଇଯିବୁ, ହେଲେ ମୋ ଟଙ୍କା ଦବୁ କେମିତି?
ଅୟ ମଉସା, ବିଏମସି ର ସେ ସତର୍କ ଘଣ୍ଟି ଗାଡି କଣ ଗୋଟିଏ ଜାଗାରେ ଠିଆ ହେଇକି ରହିବ ନା?
ଆଉ?
ନା, ସିଏ ଯେତିକି ସମୟ ଠିଆ ହେଇକି ରହିବ ଆମେ ଛାପିକି ରହିଯିବୁ। ସେ ଗାଡି ପଳେଇଲା ପରେ ଆମେ ପୁଣି ପସରା ମେଲେଇ ଦବୁ, ଆଉ କଣ?
ଆଚ୍ଛା, ଆରେ ତୁ ବେପାର କରୁଛୁ ବୋଲି ସିନା ଏ କାଇଦାଟା ଜାଣିଛୁ, ଆଉ ମୁଁ କଣ ଏ କାଇଦାଟା ଜାଣିଛି? ଆଉ ମୁଁ ଭାରି ଛାନିଆ ହେଇଯାଇଥିଲି, ଆଉ ମୁଁ ଭାବିଲି ବୋଧେ ମୋ ଟଙ୍କା ବୁଡ଼ିଯିବ ବୋଧେ।
ଆ ମଉସା, ତମ ଟଙ୍କା ମୋଟେ ବୁଡିବନି। ଆହେ, ଉଠା ଦୋକାନୀ କି ଗୋଡେଇବା ପାଇଁ ବିଏମସି ଆମ ସାହାରା ନେଇଛି ଘଣ୍ଟିର, ଯେଉଁ ଘଣ୍ଟି ପାଇଁ ବିଏମସି ଖର୍ଚ୍ଚ କରିଛି 50,000। ଖାଲି ଦେଖିବାକୁ ବାକି ଆମର, ରାସ୍ତା ଅବରୋଧ ସମସ୍ୟାର ପୁଣି ସମାଧାନ ହବ କେତେ ଦୂର?
ଆରେ, ବିଏମସି ସମାଧାନ କରିପାରିବନି ସମସ୍ୟାର।
ଆଉ?
ସମସ୍ୟାର ସମାଧାନ କରିବ ଆମର ଏଇ ଦେଖ ଖବର ରଖ ନଜର।